ମୁଁ ମିଷ୍ଟର ତପନ କୁମାର ରାଉତ, ପ୍ରିନ୍ସିପାଲ, ସେଣ୍ଟ ଜାଭିୟର ସ୍କୁଲ, କଟରପଡ଼ା।
କ'ଣ କହିବେ ଆଜି ଆନୁଆଲ୍ ପ୍ରୋଗ୍ରାମ?
ଆଉ ମୁଁ କହିବି କ'ଣ, ବହୁତ ତ କହିବାକୁ ଅଛି, କିନ୍ତୁ ସେ କହିହେବନି ଭାଷାରେ। ଆଜି ମୁଁ ବହୁତ ନିଜେ ନିଜକୁ ଗର୍ବ ଆଉ ଗର୍ବିତ ଅନୁଭବ କରୁଛି କି ଆମର ଏଇ ଗ୍ରାମାଞ୍ଚଳରେ ଆମ ମାହାଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ସେଣ୍ଟ ଜାଭିଅର ହାଇସ୍କୁଲ ଗଢ଼ି ଉଠିଛି। ଏଥିରେ ଯେଉଁମାନଙ୍କର ଝାଳ ଆଉ ରକ୍ତ ର ସମଷ୍ଟିରେ ଏଇ ବିଦ୍ୟାଳୟ ଗଢ଼ି ଉଠିଛି, ମୁଁ ସେମାନଙ୍କୁ ସାଧୁବାଦ ଜଣାଇଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି କି ମୁଁ ଆଜି ଏଇଭଳି ଲୋକଙ୍କର ଅବଦାନରେ କି ଏଭଳି ବଡ଼ ବଡ଼ ଅନୁଷ୍ଠାନର ଅଧ୍ୟକ୍ଷ ଭାବେ ଅବସ୍ଥାପିତ ହୋଇ ପିଲାଙ୍କର ସେବା କରିବା ପାଇଁ ବା ପିଲାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ବା ତାଙ୍କ ମୁଖରେ ହସ ପ୍ରଦାନ କରିବା ପାଇଁ ମୁଁ ମୋ ନିଜକୁ ନିୟୋଜିତ କରିଥିବାରୁ। ଆମର ଫାସିଲିଟି ହେଉଛି କି ଆମର ହେଉଛି ଗୋଟେ holistic development of the child ବୋଲି ଆମର କୁହାଯାଉଛି। ଏ ଅନୁଷ୍ଠାନଟି 2009 ମସିହାରେ ନିଶ୍ଚିନ୍ତକୋଇଲି ପବ୍ଲିକ୍ ସ୍କୁଲ ନାମରେ ନାମିତ ହୋଇ ଗଢ଼ି ଉଠିଥିଲା। ପରବର୍ତ୍ତୀ ଅବସ୍ଥାରେ ଏହା ସେଣ୍ଟ ଜାଭିୟର ହାଇସ୍କୁଲକୁ ନାମକରଣ କରାଯାଇଛି। ଏହା ପ୍ରଥମେ ଭଡ଼ା ଘରରେ ଚାଲିଥିଲା। ଏଇ ହେଉଛି ଆମର ପ୍ରଥମ ନିଜସ୍ୱ କ୍ୟାମ୍ପସରେ କ୍ୟାମ୍ପସ୍ 1 ବା ଯେଉଁଠି ଭଡ଼ା ଘର ଥିଲା, ଆମ ମା ସ୍କୁଲ ବୋଲି କହୁଛେ, ମଦର୍ସ କ୍ୟାମ୍ପସ୍ ବୋଲି କହିବା ତାକୁ, କ୍ୟାମ୍ପସ୍ 2 ଭାବେ ଆମେ ରଖିଛୁ। ସେଠି ମଧ୍ୟ ପିଲା ପାଠ ପଢ଼ିବେ। ଏଇଟା ଗୋଟେ ନିଜସ୍ୱ ଏଇଟା ଚାଲିଛି। ଏହା ନର୍ସରୀ ଯେଉଁଟା କହୁଛେ କି ମଣ୍ଟେସରୀ ସେକ୍ସନର ନର୍ସରୀ ବା ପ୍ରଥମ ମାନେ ପ୍ରି ପ୍ରଥମ ପ୍ରାଇମେରୀ ଯାହାକୁ କୁହାଯାଏ, ସେଇଠୁ ଅଷ୍ଟମ ଶ୍ରେଣୀ ଯାକେ ଆମେ ସରକାରଙ୍କ ଅନୁଦାନ ପ୍ରାପ୍ତ ଏବଂ ନବମ ଦଶମ ଶ୍ରେଣୀ ଆମେ ଅନୁଦାନ ପ୍ରାପ୍ତ ଭାବେ ପିଲାଙ୍କ ସେବା କରିଆସୁ ବା ଶିକ୍ଷା ପ୍ରଦାନ କରିଆସୁଛୁ। ଏଇଟା CBSE ସହ ଅନୁମୋଦିତ ହୋଇନାହିଁ। ଆମେ ଚେଷ୍ଟା କରୁଛୁ ଏ ଅନୁଷ୍ଠାନ ନିଜସ୍ୱ ଜମିରେ ହେଲା ପରେ ଏ CBSE ସହ ଅନୁମୋଦିତ ହେବ ଆଗାମୀ ବର୍ଷରେ। ଏହା ପାଇଁ ସାଧାରଣ ସହଯୋଗ କାମନା କରୁଛୁ।
ମୁଁ ଶରତଚନ୍ଦ୍ର ରାଉତରାୟ। ସ୍କୁଲ
କହିବେ ଆଜି ସ୍କୁଲ ହେଇଛି ଏଠି ସ୍କୁଲ?
ସେ ବହୁତ ଦିନ ଆଶା ଆକାଂକ୍ଷା ଥିଲା ଗୋଟେ ସ୍କୁଲ କରିବାକୁ। ବାପା ବି କରିଥିଲେ ଗୋଟେ ସ୍କୁଲ, ତାପରେ ମୁଁ କରିପାରିଲିନି। ଯାହା ପୁଅ ଦ୍ୱାରା କରିବାରୁ ମୁଁ ବହୁତ
ପିଲାମାନଙ୍କୁ କ'ଣ କ'ଣ ସବୁ ସୁବିଧା ଏଠି ମିଳୁଛି ଏଠି ସବୁ?
ସବୁ ପ୍ରକାର ସୁବିଧା ଏଠି ଅଛି। ଆପଣ ଯାହା ଚାହିଁବେ ସବୁ କିଛି ବା ପିଲାଙ୍କ ପାଇଁ ଅସୁବିଧା ଆମର କିଛି ରଖିନି। ପିଲାମାନେ କେମିତି ଭଲ ପଢ଼ିବେ, ଭଲ କରିବେ, ସେ ପ୍ରକାର ସବୁ ପ୍ରକାର ଚେଷ୍ଟା କରେ ଆମେ ଚେଷ୍ଟା କରୁଛୁ।
ଯିବା ଆପଣଙ୍କ ପରିଚୟ?
ପ୍ରମିଳା ନାୟକ।
କ'ଣ କହିବେ, ଆଜି ଯେଉଁ ଜାଭିୟର ସ୍କୁଲର ନୂଆ କ୍ୟାମ୍ପସ୍ ଏଠି ହେଲା, କ'ଣ?
ନିଶ୍ଚିତ ଭାବରେ ସୁବିଧା ସୁଯୋଗ ତ ମିଳିବ, କାହିଁକିନା ଆମର ପୁରୁଣା ଯେଉଁ ସ୍କୁଲ ଥିଲା, ସେଠି ତ ଆମର କଞ୍ଜେଷ୍ଟେଡ଼, ଜାଗା ବହୁତ କମ୍ ଥିଲା। ଆଉ ଏଠି ଆମର ସ୍ପେସ୍ ଅଧିକା, ରୁମ୍ ଆଭେଲେବୁଲ୍ ହେବ, ପ୍ଲେ ଗ୍ରାଉଣ୍ଡ ସବୁ ସୁବିଧା। ଆଉ କିଛି ଅସୁବିଧାର ସମ୍ମୁଖୀନ ଆମକୁ ଯେତିକି ସେଠି ହେଉଥିଲା, ଏଠି ଆଉ ହେବାର ଭାବୁଛି ସୁବିଧା ସବୁ ହେବ।
Sound mind.